ଜଗତ ଜନନୀ, ତୁମ କରୁଣାର କୃପା ଜଳରେ ସମସ୍ତ ପାପ ତାପ ଧୌତ ହେଉ। ପ୍ରତ୍ୟେକ ହୃଦୟରେ ତୁମେ ଝଙ୍କୃତ ହୁଅ, ପ୍ରଦୀପ୍ତ ହୁଅ। ପ୍ରତ୍ୟେକ ଜୀବଠାରେ ତୁମେ ମାତୃ ରୂପରେ ପ୍ରକଟିତ ହୁଅ।
ॐ शान्तिः, ॐ शान्तिः, ॐ शान्तिः। ଶକ୍ତି ସ୍ୱରୂପିଣୀ ମାଲୋ, ମୁକ୍ତିଦାୟିନୀ ମା। ଶକ୍ତି ସ୍ୱରୂପିଣୀ ମାଲୋ, ମୁକ୍ତିଦାୟିନୀ ମା। ମଝି ଦରିଆରେ ମୋ ଭାଗ୍ୟ ନାକୁ, ମଝି ଦରିଆରେ ମୋ ଭାଗ୍ୟ ନାକୁ ପାରି କରିଦେଲୁ ମା। ଶକ୍ତି ସ୍ୱରୂପିଣୀ ମାଲୋ, ମୁକ୍ତିଦାୟିନୀ ମା। ଶକ୍ତି ସ୍ୱରୂପିଣୀ ମାଲୋ, ମୁକ୍ତିଦାୟିନୀ ମା।
ଧୀରେ ଧୀରେ ଧ୍ୱଂସ ହେଇଯିବ। ଆଉ ଭକ୍ତବନ୍ଧୁ, ମହାପୁରୁଷ କହିଲେ କଳିଯୁଗରେ ଆଉ ବାପା ମାଙ୍କୁ କେହି ଭଲ ପାଇବେନି। ନିକଟର କଥା ମା ମାଳିକା କେତେ ସତ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ। ମା ସେଦିନ ବୁଢା ବୁଢୀ ଦି ଜଣ ଯାକ ଆଜ୍ଞା ବସିଛନ୍ତି। ସାନ ପୁଅ ଅଛି, କାହିଁକି ନା ବଡ ପୁଅ 10 ବର୍ଷ ହେଲାଣି କୁଆଡେ ଯାଇଛି ଯେ ତା ଠିକଣା ନାହିଁ। ଏଇ ସମୟ ଭିତରେ ମା ମୋ ସାନ ପୁଅ ପାଖରେ ବୁଢା ବୁଢୀ ଦି ଜଣ ଯାକ, କାହିଁକି ନା ଏବେ ତ ମା ସବୁ ଟ୍ରେନରେ ଚାଲିଲାଣି। ବଡ ପୁଅ ପାଖରେ ବାପା ରହିବ, ମା ଯଦି ବଞ୍ଚିଥିବ ସାନ ପୁଅ ପାଖରେ ରହିବ। ଯଦି ଆଜ୍ଞା ବୁଢୀ ମରିଯାଇଛି, ଆଜ୍ଞା ବାପା ମାକୁ ବି ବାଣ୍ଟି ଦଉଛନ୍ତି। ମୁଁ ଆପଣମାନଙ୍କୁ ନିବେଦନ କରିଦେଇଯିବି ଏ ପ୍ରବଚନ ମାଧ୍ୟମରେ, ଜୀବନ ଭିତରେ ଆଜ୍ଞା ଭାଇ ଭାଇରେ ସମ୍ପତ୍ତି ବାଣ୍ଟି ଦିଅନ୍ତୁ, ଭାଇ ଭାଇରେ କେବେ ବାପା ମାଙ୍କୁ ବାଣ୍ଟନ୍ତୁ ନାହିଁ। ମୁଁ ଆନନ୍ଦ ହରି ହରି। ହେ ସଜ୍ଜନ, ଜୀବନ ଭିତରେ ମୁଁ ଆପଣଙ୍କୁ କହିବିନି ବାପା ମାଙ୍କୁ ଆପଣମାନେ ହୃଦୟ ମନ୍ଦିରରେ ବସାନ୍ତୁ, କିନ୍ତୁ ପିଲା ବଞ୍ଚିଥିବା ପର୍ଯ୍ୟନ୍ତ କୋଉ ମନ୍ଦିରରେ ଆପଣଙ୍କ ବାପା ମା ଯେମିତି ଥାଳି ଧରି ନ ବସନ୍ତୁ। ବୋଲ ଆନନ୍ଦ ଏକ ବାର ହେ ସଜ୍ଜନ, ଆଉ ଜୀବନ ଭିତରେ ମା ବାପା ମାଠୁ ବଡ ଦେବତା କେହି ନାହାନ୍ତି।
ହରି ହରି ବୋଲ।
ସଂସାର ଭିତରେ ଆଗ ଜନ୍ମ କଲା ମାକୁ ଖୁସି କର, ଦେଖିବ ମନ୍ଦିର ମା ଆପେ ଆପେ ଖୁସି ହେଇଯିବ। ବୋଲ ଆନନ୍ଦ ଏକ ବାର ହେ ସଜ୍ଜନ, ମୁଁ ଆଜ୍ଞା ଗାଁରେ ଥିଲି 2 ଦିନ ହବ।
ହରି ହରି ବୋଲ।
ମୋ ବୋଉକୁ ଆଜି ମୁଣ୍ଡିଆ ମାରି ଆସିଲା ବେଳେ ମୋ ବୋଉ ଆଜ୍ଞା ହାତରେ ଆଉଁସି ଦେଲା ମତେ, କହିଲା ଯା ଆଉ ସୁଦାମରେ, ଆଉ ବୋଉ ଆଜି ଆଶୀର୍ବାଦ ଦେଲା। ସବୁଦିନ ମୁଣ୍ଡରେ ହାତ ମାରେ, ଆଜି ବି ହାତ ମାରିଲା, କହିଲା ଯା ଭଲ କି କହିବୁ। ଏ ସଜ୍ଜନ, ମା ଆଗରେ ଆଜ୍ଞା ଜୀବନର କିଛି ମୂଲ୍ୟ ହିଁ ନାହିଁ, କାହିଁକି ନା ତା ଋଣକୁ ଆଜ୍ଞା ଆମେ କଣ ସୁଝିପାରିବା? ମା ଜୀବନ ଭିତରେ ବାପା ମାଙ୍କର କୃପା ନହେଲେ ଆଜ୍ଞା ସବୁ ମୂର୍ଖ। ଆଉ ହେ ସୁଧୀ ସଜ୍ଜନ, ତାଙ୍କ କୃପା ହେଇଗଲେ ସବୁ କିଛି ହେଇଯିବ। ଆଉ ମନେ ରଖିଥାନ୍ତୁ ମୋ ମା ମାନେ, ବାବା ମାନେ, ଯେଉଁମାନେ ବାପା ମାଙ୍କୁ ଭିନ୍ନେ କରିଦେଇଛନ୍ତି ସାବଧାନ, ଯେଉଁମାନେ ବାପା ମାଙ୍କୁ ବାଣ୍ଟି ଦେଉଛନ୍ତି ସାବଧାନ, କାହିଁକି ନା ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ତାଙ୍କର ଅବସ୍ଥା କଣ ହୁଏ ଶୁଣନ୍ତୁ। କହିଲେ ପିତା ମାତାଙ୍କୁ ପୁତ୍ର ନ ପୋଷିବ ଭିନ୍ନା ଭିନ୍ନ କରି ଘର।
ଭିନ୍ନା ଭିନ୍ନା କରି ଘର।
ଏ।
କହିଲେ ମହାପୁରୁଷ, କହିଲେ, ପିତା ମାତାଙ୍କୁ ପୁତ୍ର ନ ପୋଷିବ, ଭିନ୍ନା ଭିନ୍ନ କରି ଘର, ଆଉ ଲକ୍ଷ୍ୟ ଅରଜିଲେ ପକ୍ଷେ ନ ଅଣ୍ଟିବ, ସତ୍ୟ ବଚନ ମୋର। ବାପା ମାଙ୍କୁ ଯୋଉମାନେ ଅଲଗା କରିଦେଇଛନ୍ତି, ବାପା ଲକ୍ଷ୍ୟ ଅର୍ଜନ କରନ୍ତୁ, ପକ୍ଷକୁ ଅଣ୍ଟିବ ନାହିଁ। ଆଉ ଜୀବନ ଭିତରେ ବାପା ମାଙ୍କ ଆଶୀର୍ବାଦରୁ ଯୋଉଟା ମିଳିଯାଏ, ତାକୁ ଶାନ୍ତି କହନ୍ତି ଆଜ୍ଞା। ଜୀବନରୁ ଶାନ୍ତି ଉଭେଇଯିବ ଯଦି ବାପା ମାଙ୍କର ଲୁହ ପଡିଯାଏ ଆଜ୍ଞା। ବଡ ପୁଅ କୁଆଡେ ଯାଇଛି, 10 ବର୍ଷ ହେଇଗଲା। ସାନ ପୁଅ ପାଖରେ ବୁଢା ବୁଢୀ ଦି ଜଣ। ଆଉ ଏଇ ସମୟ ଭିତରେ ସାନ ପୁଅ ଆସି କହୁଛି, ବାପା ବୋଉ, ତମ ବଡ ପୁଅର ଠିକଣା ମିଳିଯାଇଛି। କାଲି ସକାଳୁ ତମେ ରେଡି ହେଇକି ଥବ, ତମ ବଡ ପୁଅ ପାଖରେ ମୁଁ ନେଇ ପହଞ୍ଚେଇବି। ବୁଢା ବୁଢୀ ଦି ଜଣ ଯାକ ଆଖିରୁ ଲୁହ ଗଡେଇଲେ ଆଉ ଭାରି ଆନନ୍ଦିତ ହେଲେ। ତୁ ସତ କହୁଛୁ? ଆରେ, ତୋ ବଡ ଭାଇର ଠିକଣା ମିଳିଯାଇଛି? ହଁ, କାଲି ସକାଳୁ ତୁମେ ରେଡି ହେଇଯା। ବୁଢା ବୁଢୀ ଦି ଜଣ ଯାକ ମା ସକାଳୁ ଗୋଡ ତଳେ ଲାଗୁନି, ପ୍ରସ୍ତୁତ ହେଇଗଲେ। ଆଉ ସାନ ପୁଅ ବି ଆସି ପହଞ୍ଚିଗଲା। ଅଟୋ କରିଥା ଦୁଇ ଜଣ ବୁଢା ଭାଇ ବୁଢୀକି ବା ବାପା ମାଙ୍କୁ ବସେଇ ଷ୍ଟେସନରେ ଯାଇ ପହଞ୍ଚିଗଲା। ବାପା ମା ଭାରି ଆନନ୍ଦ, 10 ବର୍ଷ ପରେ ବଡ ପୁଅକୁ ଭେଟିବେ। ଗଛକୁ ଫଳ ଫଳ ପିତା ପୁଅକୁ ଭେଟିବାର ମନ ଭିତରେ ଯୋଉ ଆବେଗ ରହିଯାଇଛି, ତା ଆଖିରୁ ଲୁହ ହେଇ ବହିଯାଉଛି। ଏଇ ସମୟ ଭିତରେ ମାଲ ଷ୍ଟେସନରେ ଗାଡି ଆସି ଲାଗିଲା। ଆଉ ବାପା ମାକୁ ବା ବୁଢା ବୁଢୀକୁ ନେଇ ଆଜ୍ଞା ସାନ ପୁଅ ବସେଇ ଦେଲା। କହିଲା, ବାପା ବୋଉ। ନା, କଣ ହେଲା? ନା ରେ, ମୁଁ ତମ ସାଙ୍ଗରେ ଯିବିନି। ଆରେ, ତୁ ଯିବୁନି? ଆମେ ବୁଢା ବୁଢୀ ଆରେ କୋଉଠୁ ପାଇବୁ? ଆମେ କଣ ଜାଣିଛୁ? ବୋଉ, କିଛି ବ୍ୟସ୍ତ ହବାର ନାହିଁ, ମୁଁ ଠିକଣା ବଡ ଭାଇର ଲେଖି ଦଉଛି, କାନିରେ ବାନ୍ଧ। ଇଏ ଗାଡିର ଶେଷ ଷ୍ଟେସନ ଯୋଉଠି, ସେଇଠି ଏ ଠିକଣାଟା ଦେଖେଇ ଦବୁ, ନେଇକି ତମ ବଡ ପୁଅ ପାଖରେ ଛାଡ଼ିଦବ। ଆଉ ମୁଁ ତମ ସାଙ୍ଗରେ ଯାଇପାରୁନି। ବୁଢା ବୁଢୀ ଦି ଜଣ ଯାକ ପରସ୍ପର ଅନାନି ହେଲେ। ଆରେ ହେ, ଇଏ ସାନ ପୁଅ ଯାଉନି, ଆମେ କଣ ପାଇବା? ବାପା କହିବା ପାଇଁ ଲାଗିଲେ, ବୁଢା ବାପା ହେଲେ, ବ୍ୟସ୍ତ କାହିଁ ହଉଛୁ? ସ୍ୱର୍ଗର ନାରଦ ଆଉ ମର୍ତ୍ତ୍ୟର ସାମ୍ବାଦିକ, ଆଉ ତାଙ୍କର ବି ବଡ ସୁନ୍ଦର ଭାବ। ହେ ସୁଧୀ ସଜ୍ଜନ, ଭଗବାନଙ୍କ ଦରବାର ଭିତରେ ଆମର ସାମ୍ବାଦିକ ଭାଇଙ୍କ ପାଇଁ ଗୋଟେ କରତାଳି ହଉ, ଭାବ କରତାଳି। ଆଉ ଏ ଅନୁଷ୍ଠାନରେ ଆପଣମାନେ ଜାଣିଥିବେ, ଆନନ୍ଦିତ ହେବେ ହରି କଥା ଶୁଣିବା ପାଇଁ। ହେ ସୁଧୀ ସଜ୍ଜନ, ମୁଁ ପରିଚୟ ଦେଇନି। ଆଉ ଆମ ଗହଣରେ ଯିଏ ମଞ୍ଚକୁ ତାଙ୍କୁ ଡାକି ଶ୍ରଦ୍ଧାରେ ଆମେ ବସେଇଛି, ଓଡିକ କନଷ୍ଟ୍ରକ୍ସନର ଯିଏ ଏମଡି ଅଛନ୍ତି ଆମର ତନ୍ମୟ ସାର୍, ତନ୍ମୟ ଭାଇ ଆମର, ତାଙ୍କ ପାଇଁ ମୋ ଗାଡି ପାଖରେ ସାରଙ୍କର ଗାଡି ଥୁଆ ହେଇଛି। ଆଉ ଏତେ ଶ୍ରଦ୍ଧା ଆଉ ଏତେ ଭଲ ପାଇବା, ସାର୍ ଭୁବନେଶ୍ୱରରୁ ଆସିକି ଆମ ତନ୍ମୟ ବାବୁ ଆସି ପହଞ୍ଚିଛନ୍ତି। ସେ ମାର କୃପା, ନାରାୟଣ ବି ଆପଣଙ୍କୁ ଟାଣିକି ଆଣିଛନ୍ତି। ମାର କୃପା, ତା ପାଖରେ ସମସ୍ତେ ସେଇ ବାଲିର ରେଣୁ ଠାରୁ ବି ଆହୁରି ରେଣୁ।